ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସବୁଠାରୁ ବଡ଼ ଚିଠି ଏବେ ଏବେ ଆସି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସି ପହଞ୍ଚିଛି, ଯେଉଁଟାକି ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ପ୍ରମୋସନକୁ ନେଇ ଗୋଟେ ଆପଣଙ୍କର ଲେଟର୍ କରାଯାଇଥିଲା 6/5/2023ରେ। ଅର୍ଥାତ୍ ଓଟିଇଟିକୁ ନେଇ ବହୁତ ଦ୍ୱନ୍ଦ୍ୱ ଦେଖାଯାଇଥିଲା। ତ ସେଇ ଦ୍ୱନ୍ଦ୍ୱାତ୍ମକ ଲେଟର୍ ୱିଡ୍ରାଲ୍ ହେଇଛି, ଅର୍ଥାତ୍ କ'ଣ ସେଥିରୁ ଆପଣଙ୍କର ଏକ୍ଜେମ୍ପ୍ଟ କରାହେଇଛି, ସେ ନେଇ ଆଜି ଆପଣଙ୍କର ବଡ଼ ଚିଠି ହେଇଛି। ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା, କ'ଣ ଲେଖା ହେଇଛି, କେଉଁଟା ଆପଣଙ୍କର ଛାଡ଼ ହେଇଛି ଏବଂ କେଉଁମାନେ ପ୍ରମୋସନ୍ ପାଇପାରିବେ ଗ୍ରାଜୁଏଟ୍ ଟିଚରକୁ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଅଧାରୁ ସ୍କିପ୍ କରିଦେବେ, ତେବେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବାରମ୍ବାର ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହୁଛି, କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଇନଫର୍ମେସନ୍ ପାଉଛନ୍ତି, କିନ୍ତୁ ଆପଣମାନେ ଆମକୁ ସପୋର୍ଟ କରୁନାହାନ୍ତି, ଅର୍ଥାତ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ କି ଆପଣଙ୍କର ଲକ୍ଷେ ସବସ୍କ୍ରାଇବର 2 ବର୍ଷ ହେଲାଣି ହେଇପାରୁନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏବଂ ସଠିକ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଆଉ ଗୋଟେ ଆମର ବ୍ଲଗ୍ ଚ୍ୟାନେଲ୍ ଅଛି। ଯେଉଁମାନେ ବ୍ଲଗ୍ ଚ୍ୟାନେଲ୍ ଭିଜିଟ୍ କରିନାହାନ୍ତି, ଏବେ ଯାଆନ୍ତୁ, ରଶ୍ମି ଟ୍ୟୁବ୍ ବ୍ଲଗ୍ସ ୟୁଟ୍ୟୁବରେ ସର୍ଚ୍ଚ କରି ସେ ଚ୍ୟାନେଲକୁ ଯାଆନ୍ତୁ, ମୋର ଡେଲି ଲାଇଫ୍ ବିଷୟରେ ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ହେଇଛି ତା ବିଷୟରେ ଡିଟେଲ୍ସ ଆଲୋଚନା କରିଦେବା। ତା ପୂର୍ବରୁ ଆପଣଙ୍କୁ କିଛି ଫ୍ୟାକ୍ଟ ଆପଣଙ୍କ ଉପରେ ଆଲୋଚନା କରିବା। ଫ୍ୟାକ୍ଟ ଯେଉଁଟା 6/5/2023ରେ ଲେଟର୍ ହେଇଥିଲା, ସେଥିରେ ଆପଣଙ୍କର କେଉଁ ଜିନିଷ ଭୁଲ ଅଛି ଏଇ ଚିଠି ଅନୁଯାୟୀ, ଯେଉଁ 15/5ରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଯେଉଁ ଚିଠି କରିଛନ୍ତି, ତ ସେଇ ଚିଠି ଅନୁଯାୟୀ କେଉଁ ଜାଗାରେ ଭୁଲ ଥିଲା, ତା ଉପରେ ଡିଟେଲ୍ସ ଫ୍ୟାକ୍ଟ ଆଲୋଚନା କରିବା। ତା ସହିତ 2019 ମସିହାରେ ଯେଉଁ ଲେଟର୍ ବାହାରିଥିଲା, ତ ସେଥିରେ କ'ଣ ଲେଖା ହେଇଥିଲା, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିନେବା। ତା ସହିତ ଦେଖନ୍ତୁ, ଏ ଚିଠି ହେବାର କାରଣ ବି ଜାଣନ୍ତୁ। ଆଜି ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ରହିଛନ୍ତି, ଆପଣଙ୍କର ଏଇଥିରୁ ଦେଖିପାରୁଥିବେ ଚାରୁ ମ୍ୟାଡ଼ାମ୍ ଅଛନ୍ତି, ଯିଏକି AUPTFର ମ୍ୟାଡ଼ାମ୍ ରହିଛନ୍ତି। ତା ସହିତ ଏଥିରେ ସୁନୀଲ ସାର୍ ଅଛନ୍ତି, ଆର୍ତ ସାର୍ ରହିଛନ୍ତି। ତ ଆପଣଙ୍କର ସମସ୍ତେ ଯେଉଁ ଲିଡର ମାନେ ଆଜି ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁ ଡାଇରେକ୍ଟର ଅଛନ୍ତି ତାଙ୍କୁ ଭେଟିଥିଲେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ଅଛନ୍ତି ମ୍ୟାଡ଼ାମ୍ ତାଙ୍କୁ ଭେଟିଥିଲେ। ତାପରେ ଯାଇକି ଆପଣଙ୍କର ସନ୍ଧ୍ୟା ସୁଦ୍ଧା ଅର୍ଜେଣ୍ଟ ଲେଟର୍ କରାଗଲା, ଯେଉଁଟାକି ନୂଆ ମଡ଼ିଫିକେସନ୍ କରାଯାଇ ଲେଟର୍ ହେଇଛି। କ'ଣ ମଡ଼ିଫିକେସନ୍ ହେଇଛି, ତାର ଫ୍ୟାକ୍ଟ ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ବତେଇବି, ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପ୍ରଥମେ ଚାଲନ୍ତୁ ଦେଖିନେବା, the Odisha Elementary Method of Recruitment and Condition of Service of Teacher and Officer Amendment Rules 2019 and Directorate of Elementary Education, Odisha, Bhubaneswar, clarification letter number 10686, ଯେଉଁଟାକି 6/5/2023ରେ ହେଇଥିଲା, ରେ ଶିକ୍ଷକମାନଙ୍କ ମଧ୍ୟରେ ସିନିୟରିଟିକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଉପରେ ଶିକ୍ଷକମାନଙ୍କର ବୁଝିବା ସମ୍ବନ୍ଧରେ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ଫାର୍ଷ୍ଟ ପଏଣ୍ଟଟି ଦେଖନ୍ତୁ, OE amendment rules 2019, ଯେଉଁଟା D in sub rule 6 for explanation 1 ଏରେ କ'ଣ ଦେଇଛି ନା, the following explanation shall be submitted, namely, all existing teachers working level V of the service shall be treated as member of level VA. ଯେଉଁମାନେ ଆପଣଙ୍କର ସର୍ଭିସ୍ କରୁଛନ୍ତି ଲେବୁଲ୍ ଭିରେ, ତାଙ୍କୁ ଲେବୁଲ୍ ଭିଏରେ କାଉଣ୍ଟ କରାଯିବ। ତାପରେ ଓଡ଼ିଆରେ ବି ଲେଖା ହେଇଛି, ଓଡ଼ିଆରେ ମୁଁ ବୁଝେଇ ଦେଉଛି ଆପଣଙ୍କୁ। From the commencement of these rules, the seniority of such teachers shall be determined with reference to the date of their appointment as member of level VA. ତ ଆପଣଙ୍କର ଆପଏଣ୍ଟମେଣ୍ଟ ଡେଟ୍ କାଉଣ୍ଟ କରିବା କଥା ଆପଣଙ୍କର ଯେଉଁ ସିନିୟରିଟିକୁ ନେଇ, ସେଇଟାର ଆଜି ଆପଣଙ୍କର ଖୁସି ଖବର ଆସିଛି। ଆପଣଙ୍କର ସେଇ ଜିନିଷଟାକୁ ହିଁ ଆପଣଙ୍କର କାଉଣ୍ଟ ହେବ ବୋଲି ଆଜି କ୍ଲାରିଫିକେସନ୍ ଆସିଛି। ତାକୁ ଲାଷ୍ଟରେ ଆପଣଙ୍କୁ ମୁଁ ବୁଝେଇବି ଭଲସେ। ଦେଖନ୍ତୁ, ଏହି ନିୟମ କାର୍ଯ୍ୟକାରୀ ହେବା ଦିନଠାରୁ ଲେବୁଲ୍ ଭିରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଲେବୁଲ୍ VA ସଦସ୍ୟ ଭାବେ ବିବେଚିତ ହେବେ ଏବଂ ଶିକ୍ଷକମାନଙ୍କର ବରିଷ୍ଠତା ସେମାନଙ୍କର ଡେଟ୍ ଆପଏଣ୍ଟମେଣ୍ଟକୁ ବିଚାରକୁ ନିଆଯିବ। ଦେଖନ୍ତୁ, date of appointment not passing OTET 2 ବା OTET 1। ଏଠାରେ ନିୟମିତ ଶିକ୍ଷକ ଭାବେ ଆପଏଣ୍ଟ ହୋଇଥିବା ଶିକ୍ଷକଙ୍କର ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ, ଶିକ୍ଷାକର୍ମୀ ହୁଅନ୍ତୁ, ଶିକ୍ଷା ସହାୟକ ହୁଅନ୍ତୁ, ତ ଚାକିରିର ନିୟମିତ ତାରିଖ, ଅର୍ଥାତ୍ ଯେବେ ଡେଟ୍ ଅଫ୍ ରେଗୁଲାରେସନ୍ ଆପଏଣ୍ଟମେଣ୍ଟ ତ 6 ବର୍ଷ କଣ୍ଟ୍ରାକ୍ଚୁଆଲ, ତେଣୁ କଣ୍ଟ୍ରାକ୍ଚୁଆଲକୁ କାଉଣ୍ଟ କରାଯାଏ ନାହିଁ, ଆପଣ ବି ଭଲସେ ଜାଣିଥିବେ। ତ କେଉଁଟାକୁ କାଉଣ୍ଟ କରାଯାଏ ନା ଡେଟ୍ ଅଫ୍ ରେଗୁଲାରାଇଜେସନ୍, ଆପଣ ଯେବେ ରେଗୁଲାର ହେଲେ। ଏହି ସମ୍ବନ୍ଧରେ ଡିଇ ଓଡ଼ିଶା ତାର ପତ୍ର ଯେଉଁ ଡେଟ୍ ଦେଇଛନ୍ତି, ସେଥିରେ ସ୍ପଷ୍ଟୀକରଣ କରିଥିଲେ। ତାପରେ ଦେଖନ୍ତୁ, 2 ନମ୍ବର ଯେଉଁଟା OE rules 2019 rules ଯେଉଁଟା 7B ରହିଛି, eligibility of teacher for promotion to the post of graduate teacher, ଯେଉଁଟାକୁ ନେଇ ବେଶୀ ଦ୍ୱନ୍ଦ୍ୱ ଥିଲା। Graduate teachers in level 4 ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ତ in order to be eligibility for promotion to the post of graduate teachers in government upper primary school in level 4 of the service, a candidate must have possessed a bachelor degree in any discipline or any equivalent examination with secondary teachers training or certified teacher course of diploma in elementary education or bachelor in education and must in the service for a continuous period of 2 years in the post belong to level VB of the service. ତ ଦେଖନ୍ତୁ, ଓଡ଼ିଆରେ ଦେଇଦେଇଛି। ଏଠାରେ ଲେବୁଲ୍ ଭିବିରେ କାର୍ଯ୍ୟରତ ଥିବା ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା bachelor degree in any discipline, ଅର୍ଥାତ୍ ଗ୍ରାଜୁଏସନ୍ କରିଥିବା ଦରକାର, ୱିଥ୍ ଆପଣଙ୍କର ବିଏଡ଼୍ ଥିବା ଦରକାର ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଟାକି ସିଏ ସିଟି କହୁଛନ୍ତି। ପୂର୍ବରୁ ଆପଣଙ୍କର ସିଟି ଥିଲା, ଏବେ ତାର ନାଁ ଚେଞ୍ଜ ହେଇଯାଇଛି, ଡିଏଲ୍ଇଡି ହେଇଛି। ଯେଉଁଟା ରେସିଡେନ୍ସି ପିରିୟଡ଼ ଥିଲା 2 ବର୍ଷ କରାଯାଇଥିଲା, ତାକୁ ତ ଏବେ କମ୍ କରିଦିଆଯାଇଛି। ଏବଂ ଏଠାରେ ଲେବୁଲ୍ ଭିବିରୁ ଗ୍ରାଜୁଏଟ୍ ଟିଚରକୁ ଯିବା ପାଇଁ OTET 2 pass କରିଥିବା ଯୋଗ୍ୟତାକୁ ବିଚାରକୁ ନିଆଯାଇ ନାହିଁ। ତ ଦେଖନ୍ତୁ, 19 ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ରୁଲ୍ସ 8 ଯେଉଁ ଅନୁସାରେ ସ୍ୱତନ୍ତ୍ର gradation list of assistant teacher of level VA ପ୍ରସ୍ତୁତ କରାଯିବା ସମୟରେ ନିମ୍ନଲିଖିତ ଶିକ୍ଷାଗତ ଯୋଗ୍ୟତା ସହିତ ତାଲିମର ଯୋଗ୍ୟତାକୁ ବିଚାରକୁ ନିଆଯିବା ପାଇଁ କୁହାଯାଇଛି। ଯେଉଁ ଆପଣଙ୍କର ଦେଖନ୍ତୁ, ଏଠି bachelor degree in any discipline and equivalent with secondary teachers training ବା certified teachers course or diploma ଯାହା ଦେଇଛି। ତ OTET 2 ପୁନଶ୍ଚ ଏହି ନିୟମ ଅନୁସାରେ 11/2/2011 ପୂର୍ବରୁ ବିଜ୍ଞାପିତ ହୋଇ, ଏଇଟା ଆସିଛି ଏବେ ବି ଆପଣଙ୍କର, ବିଜ୍ଞାପିତ ହୋଇ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ ପାଇଁ OTET 1 and 2କୁ ଏକ୍ଜାମ୍ପଟେଡ଼ କରାଯାଇଛି, ଯେଉଁଟାକି ଆପଣଙ୍କର ଆଜିକାର ଚିଠିରେ ହିଁ ଆସିଛି, ଦେଖିପାରିବେ, ଆପଣଙ୍କୁ ଦେଖେଇଦେବି ସମ୍ପୂର୍ଣ୍ଣ ଭାବେ। ସେଭଳିଆ provided the teachers appointed against the advertisements published prior to 11/2/2011 are exempted from passing OTET 1 and OTET 2। ଅର୍ଥାତ୍ ଲେବୁଲ୍ VA ରୁ VB promotion ନେବା ପାଇଁ teacher appointed against the advertisement published prior to 11/2/2011ଙ୍କୁ OTET 2 pass କରିଥିବା ବାଧ୍ୟତାମୂଳକ ନୁହେଁ। ବର୍ତ୍ତମାନ ଲେବୁଲ୍ VB ଶିକ୍ଷକମାନଙ୍କର ଚଏସ୍ ଅନୁଯାୟୀ ଦୁଇଟି କ୍ୟାଟେଗୋରୀ 1 ଆଣ୍ଡ 2 କରାଯାଇଛି। ଯେଉଁ ଶିକ୍ଷକମାନେ ଗ୍ରାଜୁଏସନ୍ ଶିକ୍ଷାଗତ ଯୋଗ୍ୟତା ଥାଇ କ୍ୟାଟେଗୋରୀ 2ରେ ଅଛନ୍ତି, ସେମାନେ ପରବର୍ତ୍ତୀ ପ୍ରମୋସନ୍ ଅର୍ଥାତ୍ ଲେବୁଲ୍ 4 ବା ଗ୍ରାଜୁଏଟ୍ ଟିଚର ପାଇଁ ଅପସନ୍ ଫ୍ରମ୍ ଏକ୍ସରସାଇଜ କରିପାରିବେ। ହନରେବୁଲ୍ ଡାଇରେକ୍ଟର EE Odisha VB ସାର୍ଙ୍କ ପତ୍ର ଯେଉଁ ଦେଇଛି, ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି ଯେ senior teacher level VB of service who are exercising their option to avail promotion as graduate teacher after acquiring graduation in service in qualification in level 4 of service will shall have to pass OTET 2 and they shall be placed in the gradation list of senior. ଯେଉଁଟା ଆପଣଙ୍କର ଯଦି କୌଣସି ଶିକ୍ଷକ ଆପଣଙ୍କର ପାସ୍ କରିବାକୁ ବାଧ୍ୟ, ତାଙ୍କର ଯେଉଁ ଦେଇଛି ଯେଟା 11/2/2000 ପୂର୍ବରୁ ଥିଲା, ସେଥିରେ OTET pass କରିବାର ଅନ୍ତର୍ଭୁକ୍ତ ନୁହନ୍ତି। ତ ତା ନେଇ ଆପଣଙ୍କର ଏଇଟା ତ ଏଇଭଳିଆ ଡିଟେଲ୍ ଆପଣଙ୍କର ଦେଇଛି। ଏହାର ଦେଇ ବି ଦେବି। ଆପଣ ଯଦି PDF ଚାହିଁବେ, କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ କରିବେ, ଆମର ଯେଉଁ ରଶ୍ମି ଟ୍ୟୁବ୍ ବ୍ଲଗ୍ସ ଚ୍ୟାନେଲ୍ ଅଛି, ସେଠି ଯାଇକି ଯଦି କମେଣ୍ଟ କରିବେ, ତେବେ ଆପଣମାନଙ୍କୁ ମୁଁ PDF ସେଇ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇଦେବି, ସେୟାର କରିଦେବି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ହେଇଥିଲା 6/5/2023ରେ। ତ ଏଇ ଲେଟରଟାକୁ ବି ଦେଖେଇବି, ଏଥିରେ କ'ଣ ଚେଞ୍ଜ ହେଇଛି। ଆଜିକାର ଗୁରୁତ୍ୱପୂର୍ଣ୍ଣ ଲେଟରଟି ଦେଖନ୍ତୁ, ଯେଉଁଟାକି Government of Odisha School and Mass Education ଡିପାର୍ଟମେଣ୍ଟରୁ ଆଜି ହିଁ ହେଇଛି। In accordance with the decision of the National Council of Teacher Education, ଯେଉଁଟାକି NCTE, in its 50th 50ତମ general body meeting and the approval of the Ministry of Education vide latest letter number ଯେଉଁ 7/9/2021 ଅନୁଯାୟୀ, ହଁ, ତ ଏକୁ validity period TET has been extended for ତ ସରି, ଦେଖନ୍ତୁ, ଟିକେ ରଙ୍ଗ ଚିଠି ଆପଣଙ୍କର ଦେଖେଇ ଦେଇଥିଲି। ଏଇଟା ଆପଣଙ୍କର ଯେଉଁ ଓଟିଇଟିକୁ ଲାଇଫ୍ ଟାଇମ୍ ଏକ୍ସଟେନସନ୍ କରିଛନ୍ତି, ସେ ଚିଠି ଦେଖେଇ ଦେଇଥିଲି। ଏବେ ଦେଖନ୍ତୁ, ଯେଉଁଟା ଦେଖୁଛି, ଏଇଟା ହେଉଛି Directorate of Elementary Education, Odisha, Bhubaneswar letter, ଯେଉଁଟାକି ଆପଣଙ୍କର ଲେଟର୍ କରାଯାଇଥିଲା ପ୍ରମୋସନକୁ ନେଇକି, ତାକୁ ଆପଣଙ୍କର ମଡ଼ିଫାଇ କରିକି ଆସିଛି। ଦେଖନ୍ତୁ, the word mentioned in the directorate letter number ଏତିକି, 6/5/2023ରେ ଯେଉଁ ଲେଟର୍ ହେଇଥିଲା, ପାର୍ଟ 4, ଯେଉଁ ଟିଚର୍ସ ଆପଏଣ୍ଟେଡ୍ ପ୍ରାୟର ଟୁ 11/2/2011, 11/2/2011 ପୂର୍ବରୁ ଯେଉଁ ଟିଚର୍ସ ମାନେ ଆପଏଣ୍ଟେଡ୍ ହେଇଥିଲେ, ତ ସେଇଟା କେମିତି ପଢ଼ାଯିବ ନା the teachers appointed against the advertisement published prior to 11/2/2011। ଅର୍ଥାତ୍ ଆପଣଙ୍କର ଏଇଟା କେମିତି ପଢ଼ିବେ ନା ଟିଚର୍ସ ଯେଉଁମାନେ 11/2/2011 ଆଡ଼ଭର୍ଟାଇଜମେଣ୍ଟସରେ ଆପଣଙ୍କର ଆପଏଣ୍ଟମେଣ୍ଟ ହେଇଥିଲେ, ତାଙ୍କ ପାଇଁ। The word mentioned in this letter number ଏତିକି, 6/5/2023, para 4C, para 4C ଯେଉଁଟାକୁ ନେଇକି ଦ୍ୱନ୍ଦ୍ୱ ଥିଲା, those who have acquired higher qualification in service and opted for graduate teacher will have to pass OTT 2 irrespective of date of appointment, and their seniority will be counted from the date of passing OTT 2 may be read as. ଅର୍ଥାତ୍ ଏଇଟା ଚେଞ୍ଜ ହେଇଛି। ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର। ଦେଖନ୍ତୁ କ'ଣ ଚେଞ୍ଜ ହେଇଛି। The teachers appointed against the advertisement published prior to 11/2/2011, 11/2/2011 ପୂର୍ବରୁ ଯେଉଁ ବିଜ୍ଞପ୍ତି ବାହାରିଥିଲା, ତ ସେଇ ବିଜ୍ଞପ୍ତିରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କୁ ଏକ୍ଜେମ୍ପଟେଡ୍ କରାଗଲା, ତାଙ୍କୁ ଉଠାଇ ଦିଆଗଲା। OTET 1 ବା OTET 2 pass କରିବା ଆବଶ୍ୟକତା ନାହିଁ ଏବଂ ତାଙ୍କର ସିନିୟରିଟି କାଉଣ୍ଟ ହେବ କେବେଠୁ? ରେଗୁଲାର ଆପଏଣ୍ଟମେଣ୍ଟ ଯେବେ ରେଗୁଲାର ହେଲେ, ସେବେଠୁ ଆପଣଙ୍କର ସିନିୟରିଟି କାଉଣ୍ଟ ହେବ। ସେଇଭଳିଆ further, the word mentioned in the direct ଯେଉଁ 6/5ରେ ଯେଉଁ ପାରା 5ରେ, the teachers appointed post 11/2/2011, 11/2/2011 ପରେ ଯେଉଁ ଟିଚର ମାନେ ଆପଏଣ୍ଟେଡ୍ ହେଇଛନ୍ତି, ତ ତାଙ୍କୁ କେମିତି ପଢ଼ାଯିବ? May be read as the teachers appointed against the advertisement published after 11/2/2011। ଅର୍ଥାତ୍ 11/2/2011 ପରେ ଯେଉଁମାନେ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଛନ୍ତି, ଅର୍ଥାତ୍ ବିଜ୍ଞପ୍ତିର ଯେଉଁ ପରେ, ସେମାନଙ୍କୁ OTET ଦେବା ପାଇଁ ପଡ଼ିବ। କିନ୍ତୁ 11/2/2011 ପୂର୍ବରୁ ଯେଉଁ ବିଜ୍ଞପ୍ତିରେ ଆପଣଙ୍କର ପାଇଥିବେ, ତ ତାଙ୍କର ସିନିୟରିଟି କାଉଣ୍ଟ ହେବ ଡେଟ୍ ଅଫ୍ ରେଗୁଲାରାଇଜେସନରୁ। କିନ୍ତୁ 11/2/2011 ବିଜ୍ଞପ୍ତି ପରେ ଯେଉଁମାନେ ଆପଣଙ୍କର ଚାକିରି ପାଇଥିବେ, ତ ତାଙ୍କ ପାଇଁ ସେମ୍ ରୁଲ୍ ଯେଉଁଟା ରହିଛି ଆପଣଙ୍କର ପୋଷ୍ଟ ଯେଉଁ 11/2/2011 ବୋଲି ଦେଇଛି। କେବଳ ଯେଉଁ 11/2/2011 ଯେଉଁ ପ୍ରାୟର, ଅର୍ଥାତ୍ ବିଜ୍ଞପ୍ତି ପୂର୍ବରୁ ଯେଉଁ ଥିଲା OTET pass କରିବା, ତାକୁ ଉଠେଇ ଦେଇଛନ୍ତି। ତ ଆପଣଙ୍କର ଫାଇନାଲି କହିତେ ଗଲେ ଏଇ ଯେଉଁ ନିୟମଟିକୁ ଆପଣଙ୍କର ୱିଡ୍ରାଲ୍ କରିଦିଆଗଲା। ତାପରେ ଯେଉଁ ରହିଛି ପୋଷ୍ଟ 11/2/2011 ଗ୍ରାଜୁଏଟ୍ ହେଇଥିବେ, OTET 2 can only be promoted to graduate teacher, arts or science. Graduate ହେଇଥିବେ, OTET 2 pass କରିଥିଲେ ସେ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ବା ସାଇନ୍ସ ହେବେ। Non graduate without OTET 2 can not be promoted to graduate teacher, arts ବା ସାଇନ୍ସ। ଏଇଟା ତ ଆପଣ ଜାଣିଛନ୍ତି। ଆଉ ଏଇଟା ତ ଆପଣଙ୍କର ଯାହା ଥିଲା ରୁଲ୍ ତାହା ରହିଛି, କେବଳ 4 ସିର ଯେଉଁଟା ଥିଲା ତାକୁ ଉଠେଇ ନିଆଯାଇଛି। ତ ଆଶା କରୁଛି ଆପଣମାନେ ଏଇ ଚିଠି କ୍ଲିୟର ହେଇଯାଇଥିବେ। ଯଦି କିଛି ଡାଉଟ୍ ଅଛି, ତେବେ କମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ସବୁ DO ଏବଂ ବିଓ ମାନଙ୍କୁ ଲେଟର୍ କରିଦିଆଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଆଜିକା ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।